ପ୍ଲାନ୍ରେ ଆସିଥିଲୁ, ସେ ପ୍ଲାନ୍ ହେଇପାରିଲାନି।
25 କର ଯା, ଆଉ କିଛି ନାହିଁ। 25 କର, ସବୁ ଡାଙ୍ଗ ଭାଙ୍ଗିକି ଦିଅ।
ଶାଗ କୋବି ଛଣା ହେଇକି ବାହାରିଲାଣି ଫାଷ୍ଟ ବାରିଟା। ବସି ମୋଟି ଏକେଲା ଏକେଲା ଖାଇଲାଣି, ଭାଇ ଏଠି ତାର ଅଧା ସଇଲାଣି। କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ମଇଦା ମ୍ୟାଗି ଖିଆ ହଉଛି, କାହିଁକିନା ମିଳିଲାନି ଅଟା ନୁଡୁଲ୍ସ। କଣ କରିବା, ଖାଇଦବା ଆଉ। ଏଇ ହାଣ୍ଡିରେ ଯେତିକି କୋବି ଚିଲି ଅଛି, କିଏ ଖାଇପାରିବ କମେଣ୍ଟ କରିକି କୁହ। ଏଇଟା ହେଲା ଷ୍ଟାଇଲରେ ଖିଆଯାଏ, ହେଲେ ହାତ ଖାଇବା ଶାନ୍ତି, ହାତରେ ଖିଆ ହବ ମ୍ୟାଗି। ମା, ତତେ କୋଉ ମାସ ଭଲ ଲାଗେ?
ମତେ କାର୍ତ୍ତିକ ମାସ ଭଲ ଲାଗେ, ମାର୍ଗଶିର ମାସ ଭଲ ଲାଗେ।
ପୁଣି ମାନେ ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ ହେଲା, ଫାଷ୍ଟ ହେଲା ଆମେ ଯିବା ଟିକେ ଭୁବନେଶ୍ୱର, ଭାଇଙ୍କ ସହିତ ଯିବା ଭୁବନେଶ୍ୱର, କାହିଁକିନା ବାବା ତ କେବେ ଭୁବନେଶ୍ୱର ଏକେଲା ଛାଡ଼ିବେନି, ମନା କରୁଛନ୍ତି। କାହିଁକିନା ଏକେଲା ଯିବୁନୁ, ଯିବୁ ତ ଭାଇଙ୍କ ସହିତ ଯା, ମୁଁ ନେଇକି ଯିବିନି। କାହିଁକିନା ସେ ଭୁବନେଶ୍ୱର ଯାଆନ୍ତିନି ଗାଡ଼ି ଚଲେଇ, କୁହନ୍ତି ସେଠି ଗଲେ ଇଏ ଆକ୍ସିଡେଣ୍ଟ ହେଇଯିବ, ସେଠି ବହୁତ ଇଏ। ତ ତାଙ୍କ କଥା ମାନିକି ଭାଇଙ୍କ ସହିତ ମୁଁ ଯିବି, ଭୁବନେଶ୍ୱର ଯିବି। ତ ସେଠୁ ଆସିଲା ପରେ ବାବାଙ୍କ ସହିତ ଛତ୍ର ବଜାର ଯିବି, ସେଠି ଟିକେ ପରିବା ଫରିବା କିଣିବାର ଅଛି, କାହିଁକିନା ଆଜି କ'ଣ କି ବଡ଼ ପିସି ଆସିବାର ଅଛି। ତ ଆଜି ସ୍ପେଶାଲ ଚିଲି କୋବି ହବ ବୋଲି ପ୍ଲାନ୍ ହେଇଛି। ତ ଆଜି ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବଢ଼ିଆ ଲାଗିବ। ଟାଇମ୍ ଆସି ହେଇଯାଇଛି 8:40। ଏବେ ତ ଆପଣମାନେ ଦେଖିଲେ, ଟାଇମ୍ ହେଇଯାଇଛି 8:40 ପାଖାପାଖି। ତାପରେ ପୁଣି ଅବିକା ଯିବା, ଭାଇ ଆସିବେ। ଭାଇଙ୍କୁ ଫୋନ୍ ମାରିଥିଲି, ଭାଇ କହିଲେ ମୁଁ ଖାଇକି ଯାଉଛି, ମୁଁ ତ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କହିନି କ'ଣ ପାଇଁ ଯାଉଛି ଏସ୍ପ୍ଲାନେଟ୍, ତ ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଜାଣିବେ କ'ଣ ପାଇଁ ମୁଁ ଯାଉଛି ଏସ୍ପ୍ଲାନେଟ୍। ଭଉଣୀମାନେ, ଫାଇନାଲି ଆମେ ଏସ୍ପ୍ଲାନେଟ୍ରେ ପହଞ୍ଚି ସାରିଲୁଣୁ। ହେଲେ ଅବିକା ଯାଇ ଖୋଲିନି, ସପ୍ ଖୋଲିନି ଅବିକା ଯାଇ। ତ ଆମର ସପ୍ରେ ତ କିଛି କାମ ନାହିଁ, ଖାଲି ଗୋଟେ ଗିଫ୍ଟ ଗୋଟେ ନେବାର ଥିଲା, ଏ ଯେଉଁ ଫୋନ୍ଟା କିଣା ହେଇଥିଲା। ତ ଚାଲନ୍ତୁ, ସେଟା ହିଁ ନେଇକି ଖାଲି ପଳେଇବା। ଆଉ ଯେଉଁ ପ୍ଲାନ୍ରେ ଆସିଥିଲୁ ସେ ପ୍ଲାନ୍ ହେଇପାରିଲାନି, ବେକାର ପୁରା। କହିଲା ଗିଫ୍ଟ ତ ଆଭେଲେବୁଲ୍ ନାହିଁ। ତ ଦୁଃଖର କଥା, ଘରକୁ ଆମେ ଅବିକା ଯିବା। ଫାଇନାଲି ଆସି ଘରେ ଅବିକା ପହଞ୍ଚି ଗଲୁ। ମାନେ ଏତେ ଚିଡ଼ି ଲାଗୁଛି କୁହନ୍ତୁ, ସେ ଏସ୍ପ୍ଲାନେଟ୍ ମାନେ କ'ଣ କହିବି। ମାନେ ସେଦିନ ତ ଆମେ ଫୋନ୍ଟା କିଣିକି ଆଣିଲୁ, କହିଲା ଗିଫ୍ଟ ଭାଉଚରଟା ନେଇଯିବ। ତାପରେ କହିଲା କି ତମେ ଆସ ଏଇ ତାରିଖରୁ ଏଇ ତାରିଖ ଭିତରେ। ତ 20 ତାରିଖ ଲେଖିଥିଲା, 20 ତାରିଖରୁ ଡିସେମ୍ବର 13 ନା 14 ଏମିତି କେତେ ଲେଖିଥିଲା, ତା ଭିତରେ ଆସେ। 20 ତାରିଖ ଗଲିନି, ମୁଁ କହିଲି 20 ତାରିଖ ଆଇ ଯିବି ବେକାରଟା, ଆସିଥିବ କି ନ ଆସିବ, ତ 2 ଦିନ ଲେଟ୍ କରିଯିବି। ତ ଆଜି ଗଲାବେଳକୁ ଏଇ ସିଏ ଜଣେ ପଠଉଛି ତଳକୁ ଯାଅ ଅଫିସ ରୁମ୍, ଜଣେ କହୁଛି କି ଉପରୁ ଯାଅ ସୋରୁମ୍। ତାପରେ ଜଣେ କହିଲା କି ନାଇଁ, ସେ ଯୋଉ ରିସେପସନ କାଉଣ୍ଟରରେ ଦେଖାଅ, ସେ ହିଁ ତମର ଦେବେ। ତ ରିସେପସନ କାଉଣ୍ଟର ପାଖକୁ ଗଲାବେଳକୁ ସିଏ କହୁଛି ନାଇଁ, ଆମ ଏଇ ପ୍ରଡକ୍ଟ ଆସିନି ଏବେ ଯାଏଁ, ଟିକେ ଅସୁବିଧା ହେଇଛି, ତ ଆସିଲେ ଆପଣ ନମ୍ବରଟା ଦେଇଥାନ୍ତୁ, ଆମେ ତମକୁ କଲ୍ କରିଦେବୁ। କୁହନ୍ତୁନି, ମାନେ ଆସିକି ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ଏବେ ପୁଣି ଯିବାର ଅଛି ଛତ୍ର ବଜାର ପରିବା ଫରିବା ସବୁ କିଣିବା ପାଇଁ।
ମାନେ ଫାଇନାଲି ସବୁ ଯାକ ଜିନିଷ କିଣା ହେଇଗଲା। ଇଏ ବାବାଙ୍କ ସହିତ ଯାଇଥିଲି, ସବୁ ଛତ୍ର ବଜାରରୁ ସବୁ ଜିନିଷ ଆସିଗଲା। ତ ଆପଣମାନେ ଦେଖିଥିବେ କେତେ ଭିଡ଼ ପୁରା ଛତ୍ର ବଜାର। ତ ମାନେ ଆଜି ପୁରା ଦିନଟା ହିଁ ପୁରା ବେକାର। ଫାଷ୍ଟ ଏସ୍ପ୍ଲାନେଟ୍, ସେଠୁ ତାପରେ ଛତ୍ର ବଜାର, ମାନେ ଆଜି ଖାଲି ଭିଡ଼ ଭିଡ଼ରେ ସବୁ ଦିନ ଆଜି ପୁରା ଯାଇଛି। ତ ମୁଁ ଖାଲି ସେଠି ଦେଖୁଥାଏ, ଖାଲି ଏପଟେ ଟ୍ରକ୍ ପଶୁଥାଏ, ସେପଟେ ଟ୍ରକ୍ ପଶୁଥାଏ, ଟ୍ରକ୍ ବାହାରିବ କେମିତି ମୁଁ ଜାଣିପାରୁନଥାଏ। ତ ସେ ଡ୍ରାଇଭର କେମିତି ଚଲେଇକି ତା ଭିତରେ ବାହାରିବ। ମୁଁ ଏତେ ଭିଡ଼ କେବେ ଦେଖିନି। ତ ଫାର୍ଷ୍ଟ ଟାଇମ୍ ଦେଖିଲି ସେଇ ଜାଗାରେ ଏମିତି ଭିଡ଼ ହୁଏ, ଏମିତି ବଡ଼ କୁହନ୍ତି ସମସ୍ତେ, ହେଲେ ମୁଁ କେବେ ଯାଏନି ସେଠି। ମୋତେ ସଉଦା ଫଉଦା ଯାଇକି କେବେ ଆଣିବାକୁ ଇଏ କରେନି। ହେଲେ ଏବେ ତ ବ୍ଲଗିଂ ଷ୍ଟାର୍ଟ ହେଲାଣି, ତ ସବୁ କରିବାକୁ ପଡ଼ିବ ଆସ୍ତେ ଆସ୍ତେ। ତ ଆଜି ସକାଳୁ କିଛି ବ୍ରେକଫାଷ୍ଟ ସେମିତି କିଛି ଭଲରେ ହେଇନି। ସକାଳେ ସେମିତି 2ଟା ବିସ୍କେଟ୍ ଖଣ୍ଡେ ଖାଇକି ପଳେଇଥିଲି। ତ ଆଉ କିଛି ବ୍ରେକଫାଷ୍ଟ, ଭୋକ ଜୋର ହେଲାଣି, ଚାଲନ୍ତୁ ଯିବା ଲଞ୍ଚ କରିବା। ତ ଲଞ୍ଚ କରିକି ତାପରେ ଶୋଇବା। ଶୋଇକି ଉଠିଲା ପରେ ଆଉ କ'ଣ ଟିକେ ଟିକେ ସବୁ ଅଛି, ଧନିଆ ପତ୍ର, ପୋଦିନା ପତ୍ର, ସେଗୁଡ଼ା ସବୁ ଟିକେ ଟିକେ କ'ଣ ଅଛି, ସେଗୁଡ଼ା ସବୁ ଟିକେ ଖାଲି ନେଇ ଆସିବା। ତ ଆଣିକି ତାପରେ ଆମ ଚିଲି କୋବି ଆରମ୍ଭ ହବ। ଆଉ ଆମ ଲଞ୍ଚ ରେଡି, ଭାତ, ଅଣ୍ଡା ଝୋଳ ଆଉ ଡାଲି। ଖାଇକି ଆପଣମାନଙ୍କ ସହିତ କଥା ହଉଛି, ବହୁତ ଜୋରରେ ଭୋକ ହେଲାଣି। ଭାଇ ଭଉଣୀମାନେ, ଫାଇନାଲି ଅବିକା ହବ ଟାଇମ୍ ଆସିକି ହେଇଗଲାଣି 5ଟା 10-15। ଅବିକା ଯାଇକି ବାହାରେ ଯାହା ଟିକେ ଟିକେ ଜିନିଷ ସବୁ କିଣିବାର ଥିଲା ଆପଣମାନଙ୍କୁ କହୁଥିଲି, ତ ସେ ସବୁ ଜିନିଷ ନେଇ ଆସିଲି। ତାପରେ ମ୍ୟାଗି ବି ନେଇ ଆସିଲି, କାହିଁକିନା ଅବିକା ସ୍ନାକ୍ସ ଫ୍ନାକ୍ସ କରିବାକୁ ତ ସେମିତି କିଛି ନାହିଁ। ଅବିକା ତ କାମ ଚାଲିଛି, ସବୁ କୋବି ଫୋବି ତିଆରି ହେବା ଚାଲିଛି। ତ ମ୍ୟାଗି ନେଇ ଆଇଲି, ଭାଇ ମୁଁ ଆଉ ଦିଦି ଖାଇଦେବୁ, ମ୍ୟାଗି ଖାଇଦେବୁ। ତ ପିଇସି ବି ଆସିକି ପହଞ୍ଚିଲେଣି। ଚାଲନ୍ତୁ ଦେଖିବେ କେମିତି ସବୁ କଟାକଟି ହେଇକି ପ୍ରିପାରେସନ୍ ଚାଲିଛି। ଆଉ ପିଆଜ ଫିଆଜ କଟା ଚାଲିଛି, କୋବି କଟା ହେଇଗଲାଣି, କୋବି ସେଠି ଥୁଆ ହେଇଛି, ମମି କାଟୁଛନ୍ତି। ମା ବି ଆଜି ହେଲ୍ପ କରୁଛି ଚିଲି କୋବି ଖାଇବା ପାଇଁ। ଦାଦା ଏଠି ବାହାରିକି ବସୁଛନ୍ତି, ଏବେ ଯିବେ ଭାଇକୁ ନେଇକି ଆସିବେ। ଆଉ ସେ ନଥିଲେ ବ୍ଲଗ୍ଟା ଭଲ ଲାଗେନି ଜମା। ବିଟ୍ ଗାଜର କଟା ହେଇଯାଇଛି, କ୍ୟାପ୍ସିକମ୍ ବି କଟା ହେଇଯାଇଛି, ଅବିକା ପିଆଜ କଟା ଚାଲିଛି। ପିଆଜଟା ଏଇ ଟାଇପ୍ର କଟା ହେଉଛି, କାହିଁକିନା ଚିଲି କୋବିରେ ଏଇ ଟାଇପ୍ର ପିଆଜଟା ଇଏ ହେବ। ଏବେ କର୍ଣ୍ଣଫ୍ଲାୱାର ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ଟମାଟୋ ସସ୍ ପଡ଼ିଲା। ତାପରେ chilli sauce, soya sauce mummy ଦରକାର ଦରକାର ସୋୟା ସସ୍ ନାହିଁ। ଏବେ କୋବି ପଡ଼ିକି ଗୋଳା ହବ। ଆଉ କଡ଼େଇ ତାତିଲାଣି, ଏବେ ତେଲ ପଇଲା। 2ଟା କଡ଼େଇରେ ଆମର ହେଉଛି, କାହିଁକିନା ଆମର ଜଲ୍ଦି ସରିବ ବୋଲି। କୋବି ତେଲରେ ପଇଲା, ଭଜା ହବ। କୋବି ଭଜା ସରିଗଲା, ଅବିକା ଗାଜର ଭଜା ହବ।
ସେଇ ଗାଜର ଗୁରା ଆଣିବନି, କମଳା କଲର ଗାଜର ଆଣିବ ଠିକ୍।
ଏଇ ଗାଜର ତ ସେଠି ମିଳୁଥିଲା, ଆଉ କଣ କରିବି?
କାଇଁ କମଳା କଲର ଗାଜର ତା ରେଟ୍
ନା, ତା ପାଖରେ ସେଇ ଗାଜର ହିଁ ମିଳୁଥିଲା।
ଅରେଞ୍ଜ କଲର
ଦି ପ୍ରକାର ଗାଜର ଅଛି, ଗୋଟେ ଦିଲ୍ଲୀ ଗାଜର।
ଦିଲ୍ଲୀ ଗାଜର।
ଆରେ ରିଲାଏନ୍ସରେ ମୁଁ ଦେଖିଲି ବା।
ଦିଲ୍ଲୀରୁ ଆସୁଛି ଯେମିତି ଆଉ।
ଆରେ ଦେଖିଲି ବା, ଦିଲ୍ଲୀ ଗାଜର।
ମଞ୍ଜୁଟା କଣ ଏଇ ଧଳା ଧଳା ରହିବ।
ଦିଲ୍ଲୀ କ୍ୟାରେଟ ଲେଖା ହେଇଛି, ଆଉ ଗୋଟେ ପ୍ଲେନ୍ କ୍ୟାରେଟ।
ହଁ, ଛାଡ଼। କରି ଖାଇଦେଲେ ଗଲା।
ରିଲାଏନ୍ସ।
କ୍ୟାପ୍ସିକମ୍ ଭଜା ଚାଲିଛି। ମାନେ ଏଇଟା ଏଇଥିରେ ପଡିବ ସବୁ, ଏଠି ବସିଛି, ଏପଟେ ପଡିବ।
ବିଟା ବାହାର ଭାଜିକି ବାହାର କରିଦେଇ ପକେଇବ।
ତ ଦେଖିଲେ ଚିଲି କୋବି ସବୁ ଚାଲିଛି, ହେଲେ ଅବିକା ଆମକୁ ଭୋକ ହେଲାଣି। ଚିଲି କୋବି ଚାଲୁ ଚାଲୁ ଅଧା କୋବି ଖାଇକି ଆମେ ସାରି ସାରିଲୁଣୁ ଅଲରେଡି। ମାମୁନ ଦିଦିର, ମୋର, ଭାଇର ଏମିତି ଖାଇକି, ଦାଦାଙ୍କର ଖାଇକି ଅଧା ସରିଗଲାଣି ବୋଧେ। ଗୋଟେ କୋବି ବୋଧେ ଆମେ ଖାଇକି ସାରିଦେଲୁଣୁ, ତ ଆଉ ଦଉନାହାନ୍ତି କୋବି ଖାଇବା ପାଇଁ। ତ ଅବିକା ଚାଲ ଆମେ ଯିବା ମ୍ୟାଗି ଖାଇବା। ଅସି ମୋଟି ଏକେଲା ଏକେଲା ଖାଇଲାଣି, ଭାଇ ଏଠି ତାର ଅଧା ସରିଲାଣି, କାହିଁକିନା ତାର ଟ୍ୟୁସନ ଅଛି ସୋମବାର, ତାର ପରୀକ୍ଷା, ତ ସିଏ ଖାଇଲାଣି, ଇଏ ଏକେଲା ଏକେଲା ଆସିକି ଖାଇଲାଣି। ମାରିଦେବି ଜାଣିଛୁ ତ। ମ୍ୟାଗି ରେଡି। କହୁଛି ଖାଇସାରିଲେ କଜିଆ, ଖାଇସାରିଲେ କଜିଆ କରିବୁ ତ ମୋ ସହିତ? ହଉ ଉଠେଇ। ଫାର୍ଷ୍ଟ ଟାଇମ୍ ଆଜି ମଇଦା ମ୍ୟାଗି ଖିଆ ହଉଛି, କାହିଁକିନା ମିଳିଲାନି ଅଟା ନୁଡୁଲ୍ସ, କଣ କରିବା, ଖାଇଦବା ଆଉ। ଆବେ ଲୁଣିଆ ହେଇଯିବେ। ଏଇଟା ହେଲା ଷ୍ଟାଇଲରେ ଖିଆଯାଏ, ହେଲେ ହାତ ଖାଇବା ଶାନ୍ତି, ହାତରେ ଖିଆ ହବ ମ୍ୟାଗି। ବିଟ୍ ରୁଟ୍ ପଇଲା ଅବିକା। ଆଉ ଏଠି ପୋଦିନା ଭଜା ଚାଲିଛି, କ୍ୟାପ୍ସିକମଟା ପଡ଼ିବ।
ବିଟ୍ ହେଇଗଲା, ଏବେ ବାହାରିଲା। ଜବିଆ ପଇଲା। ତା ପାଇଁ କିଛି ତେଲ ଫେଲ କିଛି ପଇଲାନି, ଯେତିକି ତେଲ ଅଛି ସେତିକିରେ ଖାଲି ଭଜା ହବ। ପିଆଜ ଭଜା ଚାଲିଛି। ମମି ଟିକେ ଥକି ଗଲେ, ଦାଦା ଅବିକା ଟିକେ ହେଲ୍ପ କରୁଛନ୍ତି। ମା, ତତେ କୋଉ ମାସ ଭଲ ଲାଗେ?
ମତେ କାର୍ତ୍ତିକ ମାସ ଭଲ ଲାଗେ, ମାର୍ଗଶିର ମାସ ଭଲ ଲାଗେ।
ତତେ ଏଇ ଦିଟା ମାସ ଭଲ ଲାଗେ, କାହିଁକି ଭଲ ଲାଗେ?
କାର୍ତ୍ତିକ ମାସରେ ମୁର୍ଜ ପଡ଼େ, ସେଟା ପକେଇବାକୁ ମତେ ବହୁତ ଭଲ ଲାଗେ।
ଆଉ?
ଆଉ ମାର୍ଗଶିର ମାସରେ ପୂଜା ପୂଜି ହୁଏ, ପିଠାପଣା ହୁଏ, ସେଇ ହିସାବରେ ଭଲ ଲାଗେ।
ମା ଯୋଉ କହିଲା ମତେ ଏଇ ମାସ ଭଲ ଲାଗେ, ସେଇ ମାସ ଭଲ ଲାଗେ, ସତ କଥା କହୁଛି, ଚିତା ପକେଇବାକୁ ଭଲ ଲାଗୁଥିବ, କଣ ହେଇଥିବ ମୁଁ ଜାଣିନି। ଆକ୍ଚୁଆଲି ତାକୁ ପିଠା ପିଠା ହେଲେ ଖିଆ ପିଆ ହବ, ମିଠା ପିଠା ହେଲେ ଖିଆ, କାହିଁକିନା ତାକୁ ବି ଡାଇବେଟିସ୍। ଆମ ଘରେ ତ ତିନି ଜଣଙ୍କୁ ଡାଇବେଟିସ୍, ମତେ, ମାକୁ, ତା ଜେଜେ। ଫାଷ୍ଟ ମାକୁ ତ ମୁଁ ଛୋଟବେଳୁ ଦେଖି ଆସୁଛି, ତାଙ୍କ ଡାଇବେଟିସ୍ ଥିଲା। ତ ତାପରେ ମତେ ତାପରେ ହେଇଥିଲା ସେ 6 7 କ୍ଲାସ୍, ନାଇଁ ନାଇଁ, 6 7 ନାଇଁ, ସେ 3 4ରୁ ଆରମ୍ଭ ହେଇଯାଇଥିଲା ମତେ। ତ ତାପରେ ଜେଜେଙ୍କର ତାପରେ ଯାଇକି ବାହାରିଥିଲା, ଜେଜେ ଟେନସନ ନେଇକି ତାଙ୍କର ଆକ୍ଚୁଆଲି ବାହାରିଥିଲା। ତ ତାକୁ ଆକ୍ଚୁଆଲି ସେଇ ମାସରେ କଣ କି ଆମର ଯୋଉ ଇଏ ପୂଜା କଣ ସେଟା, ସେ କି ପୂଜା କୁହନ୍ତି, ମାଣବସା ଯୋଉ ପୂଜା ଯୋଉ ସବୁ ହୁଏ, ତ ତା ପିଠା ପିଠା ହବ, ଆରସା ପିଠା, ଆମର ସବୁ ପ୍ରକାର ପିଠା ହେଇକି ପୂଜା ପୂଜା ହୁଏ ସବୁ ବର୍ଷ। ତ ସେ ପିଠା ହେଲେ ସେ ଖାଇପାରେ, ତ ସେ ମିଠା ଜମା ଖାଇପାରେନି। ତ ପିଠା ପାଇଁ ତାକୁ ଏଇ ଦିଟା ମାସ ଭଲ ଲାଗେ। ଆଉ ଏଇ ମାସରେ ତାର ଅଣ୍ଟା ଫଣ୍ଟା ସବୁ ପ୍ରୋବ୍ଲେମ ଥିବ, ଏଇ ମାସ ତାର ସବୁ ଠିକ ହେଇଯିବ। ମାନେ ତାର କିଛି ନାହିଁ, ମାନେ ଚିତା ଫିତା ପକେଇବ ତାର କିଛି ମାନେ ଗୋଟେ ଜିନିଷ ହବନି। ଆଉ ଡାଇବେଟିସ୍ ତ ଛାଡ଼, ସେ କହିବ ମୁଁ ଏଇ ମାସରେ ଚେକ୍ କରିବିନି। ଆଉ ମାନେ ଆମ୍ବ ଟାଇମ୍ ଆସିଗଲେ ସେ ତା ଡାଇବେଟିସ୍ ଜମା ଚେକ୍ କରେନି, ଡେଲି ସେ ଦିଟା ଆମ୍ବ ଖାଇବ। ମାନେ ମତେ ଲାଗେ ତାର ଡାଇବେଟିସ୍ ହିଁ ବଢେ ନାହିଁ। କଣ ତାର କି ଡାଇବେଟିସ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ପିଆଜ ଭଜା ହେଇଗଲା। ଅବିକା ଏଇଟା କଣ ମମି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଇଲା।
ଗ୍ରେଭି।
ଗ୍ରେଭି ହବ ଟିକେ। ଆଉ ସବୁ ପଡ଼ିବ। ଲଙ୍କା ଗୁଣ୍ଡ ପଇଲା। କଣ ପଡ଼ିବ ଏଟା?
ଲଙ୍କା, ଗାଜର ଏଗୁଡ଼ା ପଡ଼ିବ।
ଅବିକା ଗାଜର ଆଉ କ୍ୟାପସିକମ୍, ବିଟ୍ ସବୁ ପଡ଼ିବ ତା ଦେହରେ। ପିଆଜ ପଇଲା। ତାକୁ ପାଣିରେ ଗୋଳାଇକି ପକାହବ ଗ୍ରେଭି ପାଇଁ। ଟମାଟୋ ସସ୍ ପଡ଼ିବ, ସସ୍। ଏଟା ମ୍ୟାଗି ମସଲା ପଡ଼ିଲା। ମ୍ୟାଗି ମସଲା, ଏ ମ୍ୟାଗି ମସଲା ଯାହା ସେ ଯୋଉ ପ୍ୟାକେଟରେ ଆସେ ସିଏ ବି ସେ।
ସେଥିରେ ହଁ, ଏକା ପ୍ରାୟ। କଣ ମ୍ୟାଗି ମସଲା?
ଚାଟ୍ ମସଲା ପଡ଼ିବନି?
ଚାଟ୍ ମସଲା ପଡ଼ିବ, କଣ ଖଟା କରିବ ନା?
ଆଉ ମାମୁଁ କହିଲା ଚାଟ୍ ମସଲା ପଡ଼ିବ।
ଚାଟ୍ ମସଲା, ମ୍ୟାଗି ମସଲା ନଥିଲେ ଚାଟ୍ ମସଲା ପକେଇକି ଟାଇମ୍ ମାନେ ଇଏ କରିବା ଲାଗି ନା, ଆଡଜଷ୍ଟ କରିବା ଲାଗି ନା।
ଏଇ ହାଣ୍ଡିରେ ଯେତିକି କୋବି ଚିଲି ଅଛି, କିଏ ଖାଇପାରିବ କମେଣ୍ଟ କରିକି କୁହ। ମରିଚ ଗୁଣ୍ଡ ପଇଲା, ଗୋଲମରିଚ ଗୁଣ୍ଡ କିଛି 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 କମ୍ ପଇଲା, କାହିଁକିନା ଭାଇ ଖାଇବ। ପଇଲା ଆଟ୍ରାକ୍ସନ ପାଇଁ। ଏଟା ଅପସନାଲ, ଆପଣ ୟୁଜ୍ କରିପାରିଲେ କରିବେ, ନହେଲେ ନାହିଁ। ନାଲି ରକ୍ତ କଟା ହେଇଥିବା ପୁଦିନା ପତ୍ର ପଡ଼ିଗଲା। ଏବେ ଖାଲି ଖାଇବା ବାକି ରହିଲା। ଧନିଆ ପତ୍ର ପଡ଼େନି, ଜାଣିନୁ କି? ନୂଆ ଚିଲି କୋବି ଖାଇଛୁ?
ପଡେ ପଡେ।
ହେଲେ ଆମର ପଡ଼େନି, ଆମର ଇଣ୍ଡିଆନ ଚିଲି କୋବି ଏଇଟା। ତମେ ଚାଇନିଜ ଚିଲି କୋବି ଖାଇଥିବ ବୋଧେ।
ଭଉଣୀମାନେ, ଫାଇନାଲି ଚିଲି କୋବି ସବୁ ହେଇଗଲା। ତ ଅବିକା ପ୍ରିପାରେସନ୍ ସବୁ ହେଇଗଲା। ତ ବଡ଼ ପିଇସି ନେଇକି ଘରକୁ ଗଲେ ଆକ୍ଚୁଆଲି, କାହିଁକି ନା ସିଏ ଖାଇକି ଗଲାବେଳକୁ ଲେଟ୍ ହବ। ସିଏ ବି କହିଥିଲେ ମୁଁ ଆସିକି ଜଲ୍ଦି ବି ପଳେଇବି, କ'ଣ କାମ ଅଛି। ତ ସିଏ ଆସିବାକୁ ତାଙ୍କର ଇଣ୍ଟରେଷ୍ଟ। ମୁଁ କହିଲି ନାଇଁ ଆସ, ଗୋଟେ ଚିଲି କୋବି ଗୋଟେ ରେସିପି କରି, ତ ଭିଡ଼ିଓ କିଛି ପକେଇବାର ନାହିଁ। ସେ କହିଥିଲେ ହଉ ଯିବି, ହେଲେ ଏତେ ଜଲ୍ଦି ନାହିଁ, ପରେ ଆସିବି। ମୁଁ କହିଲି ନାଇଁ, ମୋର ତ ଏବେ ୱିକ୍ରେ ତ 2ଟା ଅପଲୋଡ଼ କରୁଛି, ତ ମୋତେ ଏବେ ଆସିବାର ଅଛି, ତ ଏବେ ଟିକେ ଆସନ୍ତୁ। ତ ସେ କହିଲା ହଉ, ମୁଁ ଆଜି ଯାଇକି କରିଦେଇକି ଆସିବି। ତ ସେଇ ଅନୁସାରେ ସବୁ ପ୍ଲାନ୍ ହେଇଥିଲା। ତା ଦିଦି ବି ଆସିଥିଲା, 2 ଦିନ ହବ ଆସିଥିଲା। ତ ସିଏ ବି ଆଜି ପଳେଇଲା। ତ ଦାଦା ନେଇ ତାକୁ ଛାଡ଼ିଦେଲେ। ସେ ପୁଣି ଆସିବ ଆଉ ଡିସେମ୍ବରରେ, ସବୁ ସାନ ଭାଇର ଜନ୍ମଦିନ ଫନ୍ମଦିନ ସେ ସେତେବେଳକୁ ଆସିବ। ତ ଏବେ ଚାଲନ୍ତୁ ଯିବା ଖାଇବା। ମତେ ତ ଇଚ୍ଛା ନାହିଁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଖିଆ ପିଆ କେମିତି କ'ଣ ସବୁ ଚାଲିଛି। ଆଉ ଦିଦି ଆସି ପହଞ୍ଚିଗଲା, ଭାଇ ବି ବସିଲା। ଚିଲି କୋବି ଖା ଆଜି, ଦୟାକରି ଜିଭ ଟିକେ ଦେଖାନା। ଜିଭ ଦେଖିବୁ? ଏ ପୁଣି ଦେଖେଇଲା ତ ଭେଳା କରା। ଆଉ ଦାନ୍ତ ହଁ, ସେମିତି ହଉତା। ଖାଇବା ମୋର ରେଡି, ରୁଟି ଆଉ ଚିଲି କୋବି। ମାମା, ବାବା, ଦାଦା ଖାଇବାକୁ ସବୁ ବସିଗଲେଣି। ମତେ ତ ଏବେ ଯାଏଁ ଇଚ୍ଛା ନାହିଁ, ଦେଖିବା ରାତି 3ଟାରେ ଉଠିକି ଖିଆ ହବ। ଏ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। See you in the next vlog.